ଆଜି ଚାଲନ୍ତୁ ଏଇ ଗୋଟିଏ ଭିଡ଼ିଓରେ ଆମେ ଦେଖିବା ରଥଯାତ୍ରା ଟାଇମ୍ରେ କେଉଁଠି ବସଷ୍ଟାଣ୍ଡ ହୁଏ ଏବଂ ସମୁଦ୍ର କୂଳରେ କ'ଣ ପରିସ୍ଥିତି ହୁଏ ଏବଂ ବଡ଼ଦାଣ୍ଡରେ କ'ଣ ହୁଏ, ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ରଥଯାତ୍ରା ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଏକ ଅସ୍ଥାୟୀ ତାଳବଣିଆରେ ବସଷ୍ଟାଣ୍ଡ ତିଆରି କରାଯାଏ, ଯାହାକି ମନ୍ଦିର ପାଖରୁ 3.5 କିଲୋମିଟର 4 କିଲୋମିଟର ଦୂର ହୁଏ। ସେଇଠି ସବୁ ବସ୍ ଏବଂ ଗାଡ଼ି ପାର୍କିଂ କରାଯାଏ। ସେଇଠୁ ଆପଣମାନେ ଚାଲିକରି ବା ଅଟୋରେ ଯାଇପାରିବେ ମନ୍ଦିର କତିକି, ରଥଯାତ୍ରା କତିକି ଆପଣମାନେ ଯାଇପାରିବେ। ଦେଖନ୍ତୁ କେଉଁ ସଂଖ୍ୟାରେ ଗାଡ଼ି ଲାଗିଛି ଏବଂ ଏଠି ସବୁ ସଂସ୍ଥା ତରଫରୁ ଆପଣମାନଙ୍କୁ ଖାଦ୍ୟ ମିଳୁଛି। ଦେଖନ୍ତୁ, ଷ୍ଟାଣ୍ଡରେ ଓହ୍ଲେଇଲା ପରେ ଆପଣ ମାଗଣା ଖାଦ୍ୟ ଖାଇପାରିବେ। ବାଟ ସାରା ଆପଣଙ୍କୁ ଭଲ ଭଲ ଖାଦ୍ୟ, ପାଣି ସବୁକିଛି ମିଳୁଛି। ମନ୍ଦିରର ବଡ଼ଦାଣ୍ଡରେ ଆପଣଙ୍କୁ ସବୁ ଖାଦ୍ୟ, ପାଣି, ବିସ୍କୁଟ ସବୁକିଛି ମିଳୁଛି। କିନ୍ତୁ ଆପଣମାନେ ଯେତେ ବାଟରେ ଖାଇନେବେ ସେତେ ଭଲ, କାହିଁକି ନା ମନ୍ଦିର କତିରେ ହେଲେ ପ୍ରବଳ ଭିଡ଼ ହୋଇଯାଇଥାଏ।
ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ।
ଦେଖନ୍ତୁ, ଇଏ ବହୁତ ବଡ଼ ବସଷ୍ଟାଣ୍ଡ, ଯାହାକି ତାଳବଣିଆ ବସଷ୍ଟାଣ୍ଡ। ଆଉ ଗୋଟେ ବସଷ୍ଟାଣ୍ଡ ରହୁଛି ଆମର ମାଳତୀ ପାଟପୁର, ଯେ କି ଟୁରିଷ୍ଟ ବସ୍ କି ବାହାର ଷ୍ଟେଟ୍ର ବସ୍ ମାନଙ୍କ ପାଇଁ ସେଠି ପାର୍କିଂ କରାଯାଉଛି।
ଜଗନ୍ନାଥ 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 ପାହି ଜଗନ୍ନାଥ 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 ରାଜ୍ୟ ଜଗନ୍ନାଥ। ଜଗନ୍ନାଥ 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 ପାହି ଜଗନ୍ନାଥ।
ତାଳବଣିଆ ବସଷ୍ଟାଣ୍ଡରେ ଓହ୍ଲେଇଲା ପରେ ବହୁତ ଲୋକମାନେ ଆସୁଥିଲେ ଏବଂ ମୁଁ ପଳେଇ ଆସିଲି ସର୍ଟକଟ୍ ରୋଡ଼ ଦେଖିକି ସମୁଦ୍ର କୂଳକୁ। କିନ୍ତୁ ସମୁଦ୍ରର ନୋଳିଆ ବସ୍ତି ପାଖରେ ମୁଁ ପହଞ୍ଚିଗଲି, ଯେ କି ମାଛ ଧରା ନୋଳିଆମାନେ ରୁହନ୍ତି ଏବଂ ସବୁ ତାଙ୍କର ମାଛ ଧରା ବୋଟ୍ ଲାଗିଥାଏ। ମୁଁ ଆପଣମାନଙ୍କୁ ସେ ଦୃଶ୍ୟ ପୁରା ଦେଖାଉଛି। ତାପରେ ଆଗକୁ ଯିବା, କ'ଣ କ'ଣ ହେଉଛି ସବୁକିଛି କହିବି।
ମହାବାହୁ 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 ଶରଣ, ମହାବାହୁ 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 ନମୋ ନମୋ। ଜଗନ୍ନାଥ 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 ମମ ନାଥ, ଜଗନ୍ନାଥ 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 ପ୍ରାଣନାଥ ଜଗନ୍ନାଥ। ଜଗନ୍ନାଥ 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 ମମ ବନ୍ଧୁ, ଜଗନ୍ନାଥ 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 ଜଗବନ୍ଧୁ ଜଗନ୍ନାଥ।
ଏବଂ ସମୁଦ୍ରର ଧାରେ ଧାରେ ମୁଁ କୂଳକୁ ଗଲି ଏବଂ କୂଳକୁ ଯିବା ପୂର୍ବରୁ ପାର୍କରେ ଫସିଗଲି, କାହିଁକି ନା ଏଠି ଯେଉଁ ପାର୍କ ହେଇଛି ଏଇପଟେ ଗଲାବେଳେ ଆଉ ବାହାରିବାକୁ ସମୁଦ୍ର କୂଳକୁ ବାଟ ନାହିଁ। ସେଠି 20 ଟଙ୍କା ଟିକେଟ୍ କାଟୁ। ମୁଁ ସେଠି ପଚାରିଲା ପରେ ମୋତେ କହିଲେ ମେନ୍ ରୋଡ଼କୁ ଉଠିକି ପଳାନ୍ତୁ, ଆପଣ ଟିକେଟ୍ ଲାଗିବନି। ତାପରେ ମେନ୍ ରୋଡ଼କୁ ଉଠିକି ଗଲି।
ଜଗନ୍ନାଥ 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 ମମ ସ୍ୱାମୀ, ଜଗନ୍ନାଥ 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 ଅନ୍ତର୍ଯାମୀ ଜଗନ୍ନାଥ। ଜୟ ଜଗନ୍ନାଥ, ହରି ବୋଲ। ଜଗନ୍ନାଥ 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 ମମ ସ୍ୱାମୀ, ଜଗନ୍ନାଥ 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 ଅନ୍ତର୍ଯାମୀ ଜଗନ୍ନାଥ ଜଗନ୍ନାଥ।
ଦେଖନ୍ତୁ, ଏତେ ଲୋକ ଭିଡ଼ରେ ବି କଙ୍କଡ଼ାମାନେ ବାହାରୁଛନ୍ତି ଗାତରୁ ଏବଂ ଲୋକଙ୍କୁ ଦେଖି ଭିତରେ ପଶି ଯାଉଛନ୍ତି। ବହୁତ ମଜା ଲାଗୁଛି।
ଜଗନ୍ନାଥ
କିନ୍ତୁ ଆପଣମାନଙ୍କୁ ମୁଁ ସଜେସନ୍ ଦେବି, ଆପଣମାନେ ବସ୍ରୁ ଓହ୍ଲେଇଲା ମାନେ ସିଟି ବସ୍ ହେଉ କି ଅଟୋ ହେଉ, ଆପଣମାନେ ସମୁଦ୍ର କୂଳକୁ ଯାଆନ୍ତୁ। ବହୁତ ବାଟ ଚାଲିବା ବହୁତ ମୁସ୍କିଲ ହେଇଯାଉଛି ଏବଂ ମୁଁ ସବୁଆଡ଼େ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି ବୋଲି ଯାଇଛି। ଆପଣଙ୍କୁ ଯେଉଁଟା ଭଲ ହେବ ମୁଁ ସେଇଟା କହୁଛି।
ଶତଦଳ କମଳେ ରତ୍ନସିଂହ।
ଦେଖନ୍ତୁ, ମନ୍ଦିର ଯେତେ ପାଖେଇ ଆସିବ ଲୋକ ସଂଖ୍ୟା ସେତେ ବଢ଼ିଯିବ। ଏଠି ଦେଖନ୍ତୁ, ଖାଇବା ପାଇଁ କେଉଁଭଳି ଭାବରେ ଲାଇନ୍ ଲାଗିଛନ୍ତି। ଏଇଭଳି ଭାବରେ ଆପଣଙ୍କୁ ଲାଇନ୍ ଦେଇକି ଖାଇବାକୁ ପଡ଼ିବ ଭିଡ଼ ହେଲେ। ସବୁଠି ଜାଗା ବାଇ ଜାଗା ମେଡ଼ିକାଲର ବି ସୁବିଧା ଅଛି।
ସଚୁତେ ଚାଗ୍ରଜେ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତ।
ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ସମୁଦ୍ର କୂଳରେ ଯେଉଁ ପାର୍କ ଅଛି, 20 ଟଙ୍କା ଟିକେଟ୍ ଦେଇକି ଗଲେ ବି ସେଠି ଭିତରେ ଭଲ ଶୌଚାଳୟ ଅଛି, ଆପଣମାନେ ଯାଇପାରିବେ, ସେଠି ଯାଇକି ଶୌଚାଳୟ କରିପାରିବେ, କିନ୍ତୁ ଗାଧେଇବା ପାଇଁ ସିଷ୍ଟମ୍ ନାହିଁ।
ସୃଜନ ପରିବୃତ ବ୍ରହ୍ମଦାରୁ।
ଦେଖନ୍ତୁ, ପୁରୀ ସମୁଦ୍ର କୂଳରେ ଆପଣମାନଙ୍କୁ ବହୁତ ଠକାମିର ଜିନିଷ ମିଳିବ, ଯେ କି ଆପଣ ଭାବୁଥିବେ ଶଙ୍ଖ, ସେଇଟା ଶଙ୍ଖ ନଥିବ। ଏଠି ବହୁତ ଚକାଚକ ଜିନିଷ ମିଳିବ, ଆପଣଙ୍କର ଲୋଭ ହେବ, କିନ୍ତୁ ଆପଣମାନେ ସତର୍କ ହେଇକି ଜିନିଷ ଚିହ୍ନିକି କିଣନ୍ତୁ ଏବଂ ଏମାନେ ଅଧିକ ପଇସା କହିବେ, କାଟିକି ଆପଣମାନେ ଦିଅନ୍ତୁ। ଏଠି ଆପଣମାନଙ୍କୁ ବହୁତ ପ୍ରକାରର ମାଛ ଖାଇବାକୁ ମିଳିବ, ଯେ କି ଆପଣମାନେ କେଉଁଠି ଖାଇବାକୁ ପାଉନଥିବେ, ଯେତେ ପ୍ରକାରର ଏଠି ମିଳିବ। କିନ୍ତୁ ରେଟ୍ ବୁଝିକରି ଖାଆନ୍ତୁ। ଇଏ ବହୁତ ରେଟ୍ କୁହନ୍ତି ରଥଯାତ୍ରା ଟାଇମ୍ରେ। ଆଉ ସମୁଦ୍ର କୂଳରେ ଆପଣ ଯଦି ଗାଧେଇବେ ତାହେଲେ ବେଗ ପତ୍ର ହୁସିଆରରେ ରଖନ୍ତୁ, ବେଗ ପତ୍ର ପାଖରେ ଜଣେ ରୁହନ୍ତୁ, ମୋବାଇଲ ପର୍ସକୁ ବହୁତ ହୁସିଆର କରନ୍ତୁ, ସୁନା ତ ପିନ୍ଧିକି ଯାଆନ୍ତୁନି ମୁଁ କହିବି। ତାପରେ ସମୁଦ୍ର କୂଳରୁ କିଛି ଦୂରରେ ରଖନ୍ତୁ, କାହିଁକି ନା ପାଣି ମାଡ଼ି ଆସିବ, ବେଗପତ୍ର ଭାସିଯିବ। ସେଥିପାଇଁ ହୁସିଆର ହେଇକି ଗାଧାନ୍ତୁ ଏବଂ ନିଜ ଲୋକ ଯେଉଁ ସିଧାରେ ବସିଛନ୍ତି ଆପଣମାନେ ସେଇ ସିଧାରେ ଗାଧନ୍ତୁ, କାହିଁକି ନା କେତେବେଳେ କେଉଁ କଥା କିଛି ଠିକ୍ ନାହିଁ। ସେମାନଙ୍କ ନଜର, ଆପଣଙ୍କ ନଜର ତାଙ୍କ ଉପରେ ରହିବା ଦରକାର। ଦେଖନ୍ତୁ, ଏଠି ଓଟ, ଘୋଡ଼ା ସବୁକିଛି ବି ବୁଲୁଛି, ଯାହାକି ସମୁଦ୍ର କୂଳରେ ଆପଣମାନେ ବସିବାର ମଜା ନେଇପାରିବେ, ପିଲାମାନଙ୍କୁ ବସେଇବାର ମଜା ନେଇପାରିବେ। କେତେ ବାଟ ନେବେ ଏବଂ କେତେ ପଇସା ନେବେ ସବୁକିଛି କ୍ଲିଅର ବୁଝିକି ବସାନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଉଠା ଶୌଚାଳୟ ତିଆରି ହେଇଛି, ଯେ କି ଲାଟ୍ରିନ୍ର ବ୍ୟବସ୍ଥା କରାହେଇଛି। ସମସ୍ତେ ଲୋକ ଜେଣ୍ଟସ୍ ଲେଡ଼ିଜ୍ କେଉଁଠିକି ଯିବେ ସେଥିପାଇଁ ଆ ଭିତରେ କରାହେଇଛି, ଆପଣମାନେ ଯାଇପାରିବେ। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କର ସେଇ ବଡ଼ଦାଣ୍ଡରେ ଆସି ପହଞ୍ଚିଗଲେ ଆମେ, କାହିଁକି ନା ସେଇ ବଡ଼ ଠାକୁର କାଳିଆର ଡୋରି ନହେଲେ କେହି ଏଠିକି ଆସିପାରନ୍ତିନି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଯେ କି ମୁଁ ପ୍ରଭୁଙ୍କ ଆଶୀର୍ବାଦରେ ଟିକେ ଆସିପାରିଛି। ବଡ଼ଦାଣ୍ଡ ବିଷୟରେ, ରଥଯାତ୍ରା ବିଷୟରେ ମୁଁ ପୂର୍ବ ଭିଡ଼ିଓରେ କହିଛି ଏବଂ ଆପଣମାନଙ୍କୁ କହୁଛି, ଯେତେ ଏଠି ହୁସିଆରି ହେବେ, ସତର୍କ ହେବେ ହେଇକି ଚଳିବେ। ଚୋରି ପ୍ରବଳ, ସେଥିପାଇଁ ଆପଣମାନେ ବହୁତ ହୁସିଆର ହୁଅନ୍ତୁ।